1 କପ୍ କର୍ଣ୍ଣଫ୍ଲୋର, ହାଫ୍ କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା, ଚିଲି ସସ୍ ଆଉ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଫୁଲକୋବିକୁ ଭଲ ଭାବେ କୋଟ୍ କରି ଗରମ ତେଲରେ ଛାଣିବା। ବ୍ୟାଟରକୁ ବେଶୀ ବହଳିଆ କି ବେଶୀ ପତଳା କରିବେନି। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫୁଲକୋବିକୁ ଛାଣିବେ। ଗରମ ତେଲରେ ଛୋଟ ଛୋଟ କଟା ହେଇଥିବା ରସୁଣ, କଞ୍ଚା ଲଙ୍କାକୁ ଦେବା। 20ରୁ 30 ସେକେଣ୍ଡ ପରେ ବଡ଼ ବଡ଼ କଟା ହେଇଥିବା ପିଆଜ ଦେବା। ପିଆଜ ଟିକେ ସଫ୍ଟ ହେଇଗଲା ପରେ ବଡ଼ ବଡ଼ କଟା ହେଇଥିବା କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଗଲା ପରେ tomato sauce, chilli sauce, soya sauce, vinegar ଆଉ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲାୱାରକୁ ଗୋଟେ କପ୍ ପାଣିରେ ଗୋଳେଇକି ଦେଇଦେବା। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଛାଣିକି ରଖିଥିବା ଫୁଲକୋବି ଦେବା, ଗୋଲମରିଚ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଚିଲି ଫୁଲକୋବି ଏଠି ରେଡ଼ି ହେଇଯାଇଛି।